ପାଣି ଟିକେ ଦେଖାଉନ ଭାଇ, ପିଇବ କାଳେ। ପାଣି ଟିକେ ଦେଖିଲ, ଟିକେ ଟିକେ ଦେଲ, ପିଇବ କାଳେ। ତା ମୁହଁଟାକୁ ବୁଡ଼ାଅ ଆଣିକି। ଛାଇକି କେମିତି ଯିବ? ପଡ଼ିଥିଲା ମୁହଁ ମାଡ଼ିକି ଏମିତି ସେପଟରେ ସେ ବଣରେ।
ସେ କିଛି ଭଲ।
ସେ ଉଠି ଜମା ପାରୁନି।
ହେଇଗଲାଣି ତା ଉପରେ।
ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଗୋଟେ କଳା ଷଣ୍ଢ ରାସ୍ତା କଡ଼ରେ ଶୋଇଛି। ସେ ଶୋଇନି, ସେ ଇଞ୍ଜର୍ଡ ଅଛି, ତାର ଦେହ ଖରାପ ଅଛି। ସେ କଣ୍ଟା ବୁଦାରେ ପଡ଼ିଥିଲା। ତ ମୁଁ ଏଠି ପାସ୍ କଲାବେଳେ ଦେଖିଲି ଯେମିତି ଏଇ ଦୁଇ ତିନି ଜଣ ଭାଇ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଥିଲେ, ତ ମୁଁ ଆସି ପହଞ୍ଚିଲି। ତ ଦେଖନ୍ତୁ, ଏ ଭିଡ଼ିଓ ବନେଇବାର ମକସଦ ଏଇଆ ଯେ ଆପଣଙ୍କର ଚାରିପଟରେ ମାନେ ଗାଈ ହୁଅନ୍ତୁ, ଷଣ୍ଢ ହୁଅନ୍ତୁ, କୁକୁର ହୁଅନ୍ତୁ, ବିଲେଇ ହୁଅନ୍ତୁ, ଆପଣ ଦେଖିପାରୁଥିବେ କେତେ ମାନେ ସେମାନେ ପୁରା ଡିପେଣ୍ଡେଣ୍ଟ ଆପଣଙ୍କ ଉପରେ। ଗୋଟେ ଇକୋସିଷ୍ଟମ୍ ପାଇଁ ସେମାନଙ୍କର ଜରୁରୀ ନିଶ୍ଚିନ୍ତ ନିଶ୍ଚିନ୍ତ ଆବଶ୍ୟକତା ରହିଛି ସେମାନଙ୍କର। ତ ଏଇଟା ଗୋଟେ ସୋସିଆଲ ଆୱାରନେସ୍ ପାଇଁ ମୁଁ ବନେଇଛି। ଆପଣ ଦେଖିପାରୁଥିବେ ଗୋଟେ ଷଣ୍ଢ କିଭଳି ଭାବେ ଶୋଇଛି। ମାନେ ସିଏ ତାର ତା ପାଖରେ ପୂରେଇ ଦିଏନି, ମାନେ 5-6 ଜଣଙ୍କୁ ଟେକି ଫୋପାଡ଼ି ଦେବାର କ୍ଷମତା ତାର ରହୁଛି। କିନ୍ତୁ ଯେତେବେଳେ ତାର ଦେହଟି ଅସୁସ୍ଥ ହେଇଯାଇଛି, ସେ କେମିତି ଘାଇଲା ହେଇକି ପଡ଼ିଛି। ତ ଟ୍ରିଟମେଣ୍ଟ ବି ଚାଲିଛି, ସାଲାଇନ୍ ମଧ୍ୟ ଚାଲିଛି। ତ କିଛିଟା ଆପଣ ଦେଖନ୍ତୁ, ଆପଣଙ୍କ ପରିବେଶରେ ଯଦି ଆପଣ ଆଖପାଖରେ ଏମିତି କିଛି ବି ଦେଖୁଛନ୍ତି, ଖରାଦିନେ ହଉ କି କେବେ ବି ଆପଣ ଦେଖୁଛନ୍ତି, କେବେ ବି ସ୍କିପ୍ କରିକି ଯାଆନ୍ତୁନି। ଆଟଲିଷ୍ଟ ତାଙ୍କୁ ଟିକେ ଟାଇମ୍ ଦିଅନ୍ତୁ। ଛୋଟ ପ୍ରୟାସ ଗୋଟେ ଜୀବନ ବଞ୍ଚେଇ ପାରିବ।
କ'ଣ ହେଇଛି?
ହଁ, ମୁଁ
ସେ ଟିକେ ବାଟରେ ତାର କ'ଣ ଦେହ ସୁସ୍ଥ ଅଛି ତ ସାଲାଇନ୍ ଫାଲାଇନ୍ ଦଉଛୁ।
ମାନେ ଆପଣ ଛାଇକି
ଛାଇ ଟିକେ ଅଛି, ସେ ବାବୁ ଡାଳ ଖଣ୍ଡେ ଧରିକି ଛାଇ ଟିକେ ଦେଖନ୍ତୁ। ସେ ଟିକେ ଭାରି ଧକଉଥିଲା, ଏବେ ଟିକେ ତାର ଇଏ ଅଛି, କିଛି ଅସୁବିଧା ନାହିଁ, ଭଲ ହେଇଯିବ।
ଷଣ୍ଢଟା ନା?
ସାଲାଇନ୍ ବହୁତ ଜୋର ଯାଉଛି।
ଆପଣ ବ୍ୟସ୍ତ ଅଛନ୍ତି ଭିତରେ।
ତା ଦେହରେ ଜଳୀୟ ଅଂଶ ନାହିଁ।
ପାଣି ଅଛି କି ନା?
ବୁଝି ଖାଇ ଦେଇଛି ନା କ'ଣ ବୋଧେ।
ଫୁଡ ପଏଜନ ହେଇଛି, ଇଣ୍ଡାଇଜେସନ ହେଇଛି।
ସେ ପେଟ ଗ୍ୟାସ୍ ହେଇଯାଇଛି ତାର, ଆଉ ବହୁତ ଜୋର ଗ୍ୟାସ୍ ହେଇଯାଇଛି ଆଉ।
ବୁଝିଲେ ତ?
ପଡ଼ିଥିଲା ଏମିତି?
ହଁ ପରା, ସେଠି ପଡ଼ୁଥିଲା, ପୁରା ମୁହଁ ମାଡ଼ି ପଡ଼ୁଥିଲା।
ଆଚ୍ଛା।
ମୁହଁ ମାଡ଼ିକି ଆମେ ପାଣି ଫାଣି ତାପରେ ଢଳାଢଳି କରିକି ବହୁତ କିଛି କରି।
ହୁଁ ହୁଁ
ଆଉ ତ୍ୟାଗୀ ଲୋକ ନାହାନ୍ତି, ଆଉ କାହିଁ ମିଳିବ? 5 ଟଙ୍କା ଖର୍ଚ୍ଚ କରିବା ଲୋକ ନାହାନ୍ତି କି ସାହାଯ୍ୟ କରିବା ଲୋକ ନାହାନ୍ତି, ସବୁ ବୁଡ଼ିଗଲେ। କିନ୍ତୁ ସେଥିରେ ସଂସାର ଚାଲିବ।
ଆକ୍ଚୁଆଲି ଗାଈ ଗୁଡ଼ା ମାନେ ଯୋଉ ମାନେ ଖାଇ ଯାଉଛନ୍ତି, କ'ଣ କହିଲ, ମାନେ ପଲିଥିନ
ଆରେ ଭାଇ, ଭୋଜି କରୁଛନ୍ତି, ସେଗୁଡ଼ାକ ଆଣିକି ବାହାରେ ଗଦି ଦଉଛନ୍ତି, ଢାଳି ଦଉଛନ୍ତି।
ତ ଅଖାଦ୍ୟ ଖାଉଛି, ଆମେ ତ ଜାଣିଛୁ କି ଅଖାଦ୍ୟ ଖାଉଛି ସେ ତ।
ଅଖାଦ୍ୟ ଖାଉଛେ, ଅମଡ଼ା ମାଡୁଛେ, ଯାହା ଘରେ ଜାଗା ନାହିଁ ତା
ନାଇଁ, ସିଏ ଜାଇଆ ହେଇଯାଇଛି, ପାଣି ଫାଣି ପାଇକି ବୋଧେ ଜାଇଆ ହେଇଯାଇଛି।
ତ ସାଙ୍ଗମାନେ, ଏଥିରୁ ଗୋଟେ କଥା ତ କ୍ଲିଅର୍ ହେଇଗଲା କି ଆମ ଭୁଲ ପାଇଁ ଏମାନେ ଦଣ୍ଡ ପାଉଛନ୍ତି, ଏମାନେ କଷ୍ଟ ପାଉଛନ୍ତି। ଆପଣଙ୍କର କିଛି ବି ଫଙ୍କସନ୍ ହେଲା, ଆପଣଙ୍କର ବାହାଘର ହେଲା କି କିଛି ବି ଫଙ୍କସନ୍ ହେଲା, ଆପଣଙ୍କର ଖାଦ୍ୟ ବଳି ପଡ଼ିଲା, ଆପଣ ନେଇ ତାକୁ ଫୋପାଡ଼ି ଦେଲେ ଖୋଲାରେ। ତ ବୁଲା କୁକୁର ଆଉ ବୁଲା ଷଣ୍ଢ ଏମାନେ ତ ଖାଇଦେଲେ। ତାପରେ ତାଙ୍କର ଫୁଡ଼୍ ପଏଜନ୍ ହେଲା, ଫୁଡ଼୍ ପଏଜନ୍ ପରେ ଏମିତି ତାଙ୍କର ରୋଗ ହେଲା। ତ ଆମ ଭୁଲ ପାଇଁ ହିଁ ଆକ୍ଚୁଆଲି ଆମେ ହିଁ ମାନେ ଦାୟୀ ନିଜକୁ କରିବା ଦରକାର। ତ ଆମେ ପ୍ରିକସନ୍ ନେବା ଦରକାର, ଏସବୁକୁ ଆଭଏଡ଼ କରିବା ଦରକାର। ଦେଖନ୍ତୁ, ଗୋଟେ ଭଲ ଇକୋସିଷ୍ଟମ୍ ପାଇଁ, ଗୋଟେ ଭଲ ପରିବେଶ ପାଇଁ ସବୁ ଜୀବଜନ୍ତୁଙ୍କର ଇକ୍ୱାଲ୍ ଆବଶ୍ୟକତା ରହିଛି। ଏଇଟା ଆପଣମାନେ ପଢ଼ୁଛନ୍ତି, ରାଇଟ୍? ତ ସମସ୍ତଙ୍କର ଅଧିକାର ମଧ୍ୟ ଅଛି ଜୀବଜଗତରେ ବଞ୍ଚି ରହିବାର। ତ ଏଇଟା ଗୋଟେ ସୋସିଆଲ୍ ଆୱାରନେସ୍, ସୋସିଆଲ୍ ମେସେଜ୍ ମୁଁ ସ୍ପ୍ରେଡ଼୍ କଲି ଆପଣଙ୍କ ପାଖକୁ। ଆପଣ ନିଶ୍ଚିନ୍ତ ଏଟାକୁ ସେୟାର କରିବେ। ଆଉ ଆପଣ ମଧ୍ୟ ଯଦି ହେଲ୍ପ କରିପାରିବେ ଜୀବଜନ୍ତୁମାନଙ୍କୁ, ତ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି, କିନ୍ତୁ ଆପଣ ନିଶ୍ଚିନ୍ତ ଭାବେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇବେ କି ମୁଁ କିଛି କରିଛି।
ଭଲ ସିଂହ ଯୋଡ଼ି ପାଇଛି ଆ।
କଳା ଷଣ୍ଢଟା ପୁରା।
ସିଂହ ଯୋଡ଼ିଏ ପାଇଛୁ କିନ୍ତୁ।
ପାଣି ଟିକେ ଦେଖାଉନ ଭାଇ, ପିଇବ କାଳେ। ପାଣି ଟିକେ ଦେଖିଲ, ଟିକେ ଟିକେ ଦେଲ, ପିଇବ କାଳେ। ତା ମୁହଁଟାକୁ ବୁଡ଼ାଅ ଆଣିକି। ସେଟା ଭାଇ ରଖିଦେଲ ଟିକେ।
ଫୁଡ ପଏଜନ ହେଇଛି।
ତାକୁ ଟିକେ ସାଇଜ୍ କରି ରଖିଦିଅ ଏଇଠି।
ପେଟ ଗ୍ୟାସ୍ ହେଇଗଲା ନା।
ଉଠିଲା ଆଉ।
ସେଇ ତା
ଯା, ଉଠିଯା ଲୋକନାଥ, ଜୟ ଶିବ ଶମ୍ଭୁ। ତା ଟିକେ ସାଇଜ୍ କରି ରଖିଦିଅ, ଟିକେ ଛାଇଆ ପାଇଲେ ଉଠିବ ଆଉ।
ମତେ ଭଲ ବେପାର।
ଇଏ ଖରା ଦିନ ଆସିଲା, ଆହୁରି ଏମିତି ପ୍ରୋବ୍ଲେମ୍ ହେବ ବହୁତ। ପାଣି ତ ଟୋଟାଲ ନାହିଁ ଏଠି।
କୋଉଠି ଟିକେ
ସରକାରଙ୍କର ସିଷ୍ଟମ ନାହିଁ ଆଜ୍ଞା। ଏଇ ଗୋଟେ
ଏଇ ଯୋଉ କ'ଣ ପେଟା ଆନିମଲ
ରଖିବେନି ଆପଣ?
ପେଟା ଆନିମଲ ଆୱାର୍ଡ ପାଇଥିଲେ ଆମର ସରକାର, ପେଟା ଆନିମଲ, ଖାଲି ଆନିମଲ ଆନିମଲ ଆୱାର୍ଡ ଦୁନିଆ।
କିଛି ନାହିଁ।
କୁଣ୍ଡଟେ କରି ପାଣି ଟିକେ ଦବା କି କ'ଣ କରିବା, ଯୋଉ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁର, ଏମାନଙ୍କ ପାଇଁ ଯଦି ତମେ କିଛି କରିବାକୁ ଚାହୁଁଛ, ଆଟଲିଷ୍ଟ ସେତିକି ତ କର। ଅଯଥାରେ ପଇସା ଗୁଡ଼ା ଖର୍ଚ୍ଚ କରିକି ଆଡ଼େ ସାଡ଼େ ଫୋପାଡ଼ୁଛନ୍ତି, ସ୍କିମ୍ ଉପରେ ସ୍କିମ୍, କିନ୍ତୁ ଏଠି ମାନେ କିଛି
ଗୋଟେ କୁଣ୍ଡରେ, ହଁ, ସେ ଭୋଟ ଦେଇପାରିବେନି ନା, ସେଇଟା ସିଷ୍ଟମ।
ଇଏ ହବ।
ପିଇବ, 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 ପିଇବ। ପିଉଛି ନା? ହଁ, ଟିକେ ଟିକେ ପିଉଛି। ନା, ସେଇ ଛାଇ ହେଇଗଲା ସେଠି, ସାଲାଇନ୍ ଲାଗି ସାରିଲାଣି, ଚାରିଟା ସାଲାଇନ୍ ଲାଗି ସାରିଲାଣି।
ସାଲାଇନ୍ ଲାଗିଲା କଣ ସିଏ ଉଠିଲା?
ଛାଇକି କେମିତି ଯିବ? ପଡ଼ିଥିଲା ମୁହଁ ମାଡ଼ିକି ଏମିତି ସେପଟରେ ସେ ବଣରେ।
କିଛି ଭଲ।
ସେ ଉଠି ଜମା ପାରୁନି।
ହେଇଗଲାଣି ତା ଉପରେ।
ତାକୁ ବେଟର ହବ ଅଟୋ କରିକି ଗୋଶାଳାକୁ ନେଇକି ତାକୁ ଟ୍ରିଟମେଣ୍ଟ କଲେ ବଞ୍ଚିବ।
ଠାକୁର ଯାହା କରିବେ।
ଯାହା କରିବେ, ଆଉ କ'ଣ କରିବେ? ଆଉ କହୁନାହାନ୍ତି।
ମାନେ ତମେ ଦେଖିଲା ପରେ ତମ କର୍ତ୍ତବ୍ୟ ତମେ କରିଛ।
ନା, କର୍ତ୍ତବ୍ୟ କରୁଛ ଯେ, କିନ୍ତୁ ଉଠିଲେ ଗୋଟେ ଭଲ ଲାଗିବ ଜିନିଷଟା।
ସେ ଯଦି ଫୁଡ ପଏଜନ ହେଇଥିବ, ସହଜରେ ଉଠିବନି, ବଞ୍ଚିବାର ଚାନ୍ସେସ୍ ସେଥିରେ ବହୁତ କମ୍ ଥାଏ।
ଏ ପଡ଼ିକି ଖଣ୍ଡିଆ ବି ହେଇଯାଇଛି ତାର, ପଡ଼ିକି ଖଣ୍ଡିଆ ବି ହେଇଯାଇଛି।
ଆଉ ଯୋଉଟା
ଏଟା ଟିକେ ପତ୍ର ଦେଇଦିଅ, ହଁ।
ଆଉ ଟିକେ ଆଉ ଟିକେ ଦେଖୁନୁ, ଆଉ ଟିକେ ପେଲେ।
ଆଉ ଯୋଉଟା ପତ୍ର।
ଏତିକିରେ ଶୋଇପଡ଼ିବ।
ବେକ ମୂଳରେ ଦେବାକୁ ପଡ଼ିବ, ବେକ ମୂଳଟା ମୋଡ଼ି ହେଇଯାଉଛି।
ପତ୍ର, ପତ୍ର, ପତ୍ର ଦିଅ, ରହିଥା ରହିଥା ବାପା,
ଆଉ ପଥର କ'ଣ ଅଛି ଏଠି? ମୁଣ୍ଡର ବେକ ମୂଳରେ ଦେବାକୁ ପଡ଼ିବ, ଗୋଡ଼ଟା ଖାଲି ହଲଉଛି।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କର ହୃଦୟକୁ ଛୁଇଁଥିବ ଏବଂ ଆପଣ ସେୟାର ମଧ୍ୟ କରିବେ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।